ଗୁରବକ୍ସ ସିଂ ଆଲୁୱାଲିଆ। ଦୁଃଖର ବିଷୟ, ଓଡ଼ିଶାରେ ଅସ୍ମିତା ପ୍ରସଙ୍ଗକୁ ଉଠେଇକିରି ସରକାର ବଦଳିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାର ଗର୍ବ, ରାଜନୀତିରୁ ଉର୍ଦ୍ଧ୍ୱରେ ଆମେ ଗର୍ବିତ ଯେ ଆମର ଜିଲ୍ଲାରୁ ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ଆଜି ଓଡ଼ିଶାରେ ଶାସନ କଳର ମୁଖ୍ୟ ସାଜିଥିବାରୁ ଆମେ ଗର୍ବିତ। କିନ୍ତୁ ଯେଉଁ ଇସ୍ୟୁ ଅଛି, ସେଇ ଇସ୍ୟୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଜଳସମ୍ପଦ ବିଭାଗ ବି ତାଙ୍କ ପାଖରେ ଅଛି, ସେ ଦୃଷ୍ଟି ଦେବା ବହୁତ ଅତ୍ୟନ୍ତ ଜରୁରୀ। ଦୁଃଖର କଥା, ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଶୀତ ଅଧିବେଶନ ଚାଲିଛି, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବଂ ବିଧାନସଭାରେ ପ୍ରସଙ୍ଗ ଉଠୁ ବୋଲି ଯେତେ ସମ୍ବନ୍ଧୀୟ ବିରୋଧୀ ଦଳର ନେତାଗଣ, ନେତୃତ୍ୱ ବୃନ୍ଦ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ବିଧାୟକମାନେ, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବୈତରଣୀ ପୁଣ୍ୟତୟା ନଦୀ ଉପରେ ଏକ ବୃହତ୍ କାନପୁର ଜଳସେଚନ ପ୍ରକଳ୍ପ ନିର୍ମାଣ ହେଉଛି, ଯେଉଁଟା ପାଖାପାଖି ଆପଣ ଦେଖିବେ ନ୍ୟୁଜ୍ରେ ଆମେ ହୋର୍ଡ଼ିଂରେ ଲେଖିଛୁ 40 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ଅସମ୍ପୂର୍ଣ୍ଣ ଅଛି। ସେଇ ପରିପ୍ରେକ୍ଷୀରେ ଯେହେତୁ ଡ୍ୟାମ୍ଟା କମ୍ପ୍ଲିଟ୍ ହେବାର ନିକଟ ଭବିଷ୍ୟତରେ ଦେଖାଯାଉନାହିଁ, ବିଗତ ଦିନରେ ସୁରେଶ ମହାପାତ୍ର ଯେଉଁ ସେକ୍ରେଟାରୀ ଥିଲେ ସେ କହୁଥିଲେ 23 ଜୁନ୍ ପର୍ଯ୍ୟନ୍ତ ଏଟା କମ୍ପ୍ଲିଟ୍ ହେଇଯିବ। ସେ ସରକାର ବଦଳିଗଲେ, ସିଏ ବି ବଦଳିଗଲେ, ବର୍ତ୍ତମାନ ସୁଦ୍ଧା ଇନକମ୍ପ୍ଲିଟ୍ ଅଛି। ଆଉ ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ଆର୍ ଆର୍ ପଲିସି କହୁଛି ଯଦି ଡ୍ୟାମ୍ କମ୍ପ୍ଲିଟ୍ ହେଇନାହିଁ ତାହେଲେ ଆପଣ ପଲିସି ଅନୁସାରେ ରିଭ୍ୟୁ କରି ରିଭାଇଜ୍ କରି ପ୍ରତି 2 ବର୍ଷରେ ଲୋକମାନଙ୍କୁ ଉଚିତ ଥଇଥାନ ରାଶି ଦେବା କଥା। ତ ସେଇ ଯେଉଁ 2006 ପଲିସି ଅନୁସାରେ 1/1/2018 ଫିଫ୍ଥ RPDSC ମିଟିଂରେ ଗୋଟେ କଟ୍ ଅଫ୍ ଡେଟ୍ ସେତେବେଳେ ନିର୍ଦ୍ଧାରଣ କରାଯାଇଥିଲା। ଦାବି ହେଇଛି ଯେ ଆପଣ 1/1/2018 କଟ୍ ଅଫ୍ ଡେଟ୍ ଅନୁସାରେ ବି ପାଖାପାଖି 5000 ଲୋକ ପାଇନାହାନ୍ତି, ତ ସେଇଟାକୁ ବଢ଼େଇକିରି ଆପଣ 1/1/2025 କରନ୍ତୁ କଟ୍ ଅଫ୍ ଡେଟ୍କୁ। ତାପରେ ମ୍ୟାରେଡ଼ ଅନମ୍ୟାରେଡ଼ ଯେଉଁ ଛୁଆମାନେ ଅଛନ୍ତି ତାଙ୍କର ଉଚିତ ଆକଳନ କରନ୍ତୁ, ଉଚିତ ତାଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କର ରାଶିଟା ପ୍ରଦାନ କରାଯାଉ। ତାପରେ ଯେଉଁ
2006ରୁ ଯଦି ଏଭଳି ହେଲାଣି,
ହଁ, ନବୀନ ସରକାର 2019 ବେଳେ ଆମେ କରୋନା ଟାଇମ୍ର ବିପରୀତ ପରିସ୍ଥିତିରେ ବି ଏଠି 18 ଦିନ ଧାରଣାରେ ବସିଥିଲୁ। ମାନ୍ୟବର ହାଇକୋର୍ଟଙ୍କର ଇଣ୍ଟରଭେନ୍ରେ ଯାଇକି ଆମେ ନ୍ୟାୟ ପାଇଲୁ, ସେ ନ୍ୟାୟ ବି ବର୍ତ୍ତମାନ ସୁଦ୍ଧା ଫୁଲଫିଲ୍ ହେଲା ନାହିଁ।
ନବୀନଙ୍କ ସମୟରେ ରାଜରାସ୍ତାରେ ବସୁଥିଲେ, ଏବେ ବି ତ ବସୁଛନ୍ତି।
18 ଦିନ ବସିଛୁ, ସେଇ ବାଧ୍ୟ ହେଲୁ। ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିବେ, ଆମେ ଅନୁରୋଧ କରୁଛୁ ଆମ ପ୍ରତି ଦୃଷ୍ଟି ଦିଅନ୍ତୁ। ତାଙ୍କ ଅଞ୍ଚଳରେ ବେଶୀ ଚାଷୀମାନେ ଭାଇମାନେ ଲାଭ ନେବେ ଏଇ ଯେଉଁ ଜଳସେଚନ ପ୍ରକଳ୍ପ ଯଦି କାର୍ଯ୍ୟକାରୀ ହୁଏ। କିନ୍ତୁ ଦାବି ପୂରଣ ନହେଲେ ଆମେ ଯେତେ ଦିନ ପର୍ଯ୍ୟନ୍ତ ନ ଶୁଣିବେ ଆମେ ବସିବା ପାଇଁ ବାଧ୍ୟ ହେବୁ, ଆଉ ଆଇନ ଅନୁସାରେ ନେବୁ।
ଏଠି ବସିଲେ କିଛି ହେବନି, ଆପଣ ଦେଖା କଲେଣି?
ଦେଖା କରିବା ଅଭିଯୋଗ, ଆମେ ଅଭିଯୋଗ ପ୍ରକୋଷ୍ଠ ନେଇ ଆମେ ସବୁ କଥା ପହଞ୍ଚାଇ ଦେଇଛୁ। ଆମର ଯେଉଁ ପିଟିସନ୍ ଫୁଲଫିଲ୍ ହେଇନାହିଁ ସେଇଥିପାଇଁ ବସିଛୁ। କିନ୍ତୁ ଏଠି ଆଉ ଗୋଟେ କଥା କହିବୁ, ଆଶା କାହିଁକି ନା ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆମେ ଆଶା କରିବୁ। ଆମେ ଇସ୍ୟୁ ବେସ୍ ଏଠି ପ୍ରଶ୍ନ ଉଠାଉଛୁ, ସେ ତ ଆମର ଶତ୍ରୁ ନୁହେଁ କି ଆମେ ତାଙ୍କର ଶତ୍ରୁ ନୁହନ୍ତି।
ମୋ ନାଁ Giridhari Nayak, ex chairman Joda block. ମୁଁ ଜଣେ ବିସ୍ଥାପିତ ଲୋକ, ଯେଉଁଟାକି କାନପୁର ପ୍ରୋଜେକ୍ଟ ହେଇଛି, ଆମେ ମେନ୍ ହୁଡ଼ା ପଡ଼ିଛି, ସେଇଠୁ ଆମେ ବିସ୍ଥାପିତ ହେଇଛୁ। ଦାବି ତ ଆମର ଯେଉଁ ଦାବି ଗୁଡ଼ିକ ଅଛି, ମୁଖ୍ୟ ଦାବି ଯେଉଁଟାକି ଆମକୁ ସରକାର ଯେଉଁ ଆର୍ ଆର୍ ପଲିସି ଅନୁସାରେ ଯେଉଁ ଥଇଥାନର ବ୍ୟବସ୍ଥା ଆମକୁ ସୁନେଲି ସ୍ୱପ୍ନ ଦେଖାଇଥିଲେ, ସେ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। କାରଣ ବହୁତ ଗୁଡ଼ିଏ ଜିନିଷ ରହିଛି ଏପର୍ଯ୍ୟନ୍ତ। ଆମକୁ ସେମାନେ କହିଥିଲେ ଯେ ଆମେ 10 ଡିସିମିଲ ଘରଡିହ ଦେବୁ ଏବଂ 4.5 ଏକର ଜଳସେଚିତ ଅଞ୍ଚଳର ଜମି ଦେବୁ ଏବଂ ଏଇଭଳି ଭାବରେ ଆମକୁ ଯେଉଁ ସୁନେଲି ସ୍ୱପ୍ନ ଦେଖେଇଥିଲେ ସେ ଆଦୌ ଫୁଲଫିଲ୍ ହେଇନାହିଁ। ଏବଂ ଆଉ ଗୋଟେ ଅସୁବିଧା ଯେଉଁ ଆମର ରହିଯାଇଛି, ଆମର ବିଶେଷ କରି ଏପର୍ଯ୍ୟନ୍ତ କିଛି ଡିପି ପାଇନାହାନ୍ତି, ଯେଉଁଟାକି ପୁଅମାନଙ୍କୁ 18 ବର୍ଷରେ ଡିପି ଦିଆଯାଉଥିଲା। ତା ପରବର୍ତ୍ତୀ ସମୟରେ ଝିଅମାନେ ଯେହେତୁ ଝିଅ ପୁଅ ସମାନ 18 ବର୍ଷ ହେଲା ସେ ଝିଅମାନଙ୍କୁ ଡିପି ଦେବା ପାଇଁ।